ତ ଏବେ ତ ସମସ୍ତଙ୍କ ଲାଇଫ୍ରେ ସମସ୍ତେ ବିଜିରେ ରହୁଛନ୍ତି, କାହା ପାଖରେ ଏତେ ବି ସମୟ ନାହିଁ କି ନିଜକୁ ଟିକେ ମେକଅପ୍ କରିବା ପାଇଁ। ତ 10 ମିନିଟ୍ ଭିତରେ କେମିତି ଖୁବ୍ ଅଳ୍ପ ସମୟ ଭିତରେ ନିଜକୁ ବହୁତ ସୁନ୍ଦର ଆଉ ଗୋଟେ ନ୍ୟାଚୁରାଲ୍ ଲୁକ୍ ଆପଣ ଦେଇପାରିବେ, ସେଇ ଜିନିଷଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଲାଭ ମିଳିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଏବେ ଆରମ୍ଭ କରିବା। ବାସ୍ 10 ମିନିଟ୍ ଭିତରେ କେମିତି 2-3ଟା ପ୍ରଡ଼କ୍ଟରେ ଆପଣ ଗୋଟେ ନ୍ୟାଚୁରାଲ୍ ଲୁକ୍ କରିପାରିବେ ନିଜକୁ, ତ ଚାଲନ୍ତୁ ସେଇଟା ଦେଖିଦେବା। Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ କେଉଁ ଟପିକ୍ ବିଷୟରେ ଆଜି କ'ଣ କରିବାକୁ ଯାଉଛି। ତ କେମିତି 10 ମିନିଟ୍ ଭିତରେ ଆମେ ନିଜକୁ ବହୁତ ସୁନ୍ଦର ଗୋଟେ ଲୁକ୍ ଦେଇପାରିବା, ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ଲାଇଭ୍ ସେୟାର କରିବି। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କର ଲାଭ ହେବ। ଯେଉଁମାନେ ସବୁ କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି କି ଏମିତିକି ନର୍ମାଲି ଯେଉଁମାନେ ଘରେ ହାଉସ୍ ୱାଇଫ୍ ବି ଅଛନ୍ତି, ସେମାନଙ୍କ ପାଇଁ ବି ଏଇ ଭିଡ଼ିଓଟି ବହୁତ ଲାଭ ଆଣିଦେବ। ଯଦି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯାଇପାରିବ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିଦେବା। ଦେଖନ୍ତୁ, ମୁଁ ଏବେ ମୁହଁଟା ପୁରା କ୍ଲିନ୍ କରିଦେଇକି ଆସିଛି। ତ ତାପରେ ଏବେ ଆପ୍ଲାଏ କରିବି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ କ'ଣ କରୁଛି ନା, ଏଇଟା ଲୋଟସ୍ର ହେୟାର ହର୍ବାଲର ହ୍ୱାଇଟ୍ ଗ୍ଲୋ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଆପଣ ଯେକୌଣସିର ଯାହା ବି ରଖିଛନ୍ତି ତାକୁ ଆପ୍ଲାଏ କରିନେବେ। ଦେଖନ୍ତୁ, ଅଳ୍ପ ଟିକେ ମଇଶ୍ଚରାଇଜର୍ ମୁହଁକୁ ନିହାତି ଦରକାର। ଦେଖନ୍ତୁ, ମୁଁ ଏବେ ମଇଶ୍ଚରାଇଜର୍ଟା ଆପ୍ଲାଏ କରିଦେଲି ମୁହଁରେ। ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଇଟାକୁ ୟୁଜ୍ କରିପାରିବେ, ଏଇଟା ବୋଲି କମ୍ପଲସରି ନାହିଁ। ହଁ, ତାପରେ ଏବେ ମୁଁ ୟୁଜ୍ କରିବି, ଏଇଟା ହେଉଛି ବିବି କ୍ରିମ୍, ପଣ୍ଡ୍ସର ବିବି କ୍ରିମ୍। ତ ଏଇଟାରେ ମଇଶ୍ଚରାଇଜର୍ ଅଛି ପ୍ଲସ୍ କ୍ରିମ୍ ଅଛି। ତ ଆପଣ ଯଦି ଯେଉଁ ବି କ୍ରିମ୍, ଯେଉଁ ବ୍ରାଣ୍ଡର କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ଆପଣ ତାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଳ୍ପ ଟିକେ ନେଇକି ଏମିତି ଡଟ୍ ଡଟ୍ କରିଦେଲି ମୁହଁରେ। ତାପରେ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ଏମିତି ବ୍ଲେଣ୍ଡ କରିନେବେ। ଦେଖନ୍ତୁ, ଏବେ ମୋର ଭଲ ଭାବରେ ବ୍ଲେଣ୍ଡ ହୋଇସାରିଲାଣି। ତାପରେ ଏମିତି ଆପଣଙ୍କ ହାତ ସାହାଯ୍ୟରେ ଟିକେ ଏମିତି ଦେଇଦେବେ ଲାଷ୍ଟ ଟଚ୍ଟା। ଦେଖନ୍ତୁ, ଅଲରେଡ଼ି ମୋର କ୍ରିମ୍ ଠିକ୍ଠାକ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଏଇଠି ବି ଟିକେ ଲଗେଇ ନେବା କମ୍ପାକ୍ଟ। ତ ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର କମ୍ପାକ୍ଟ ଅଛି ଆପଣ ତାକୁ ୟୁଜ୍ କରିପାରିବେ। ପୁରା ହାଲକା ସା କମ୍ପାକ୍ଟ, ବେଶୀ ନାହିଁ। ଦେଖନ୍ତୁ, ଏବେ କମ୍ପାକ୍ଟ ବି ମୋର ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ନେବି ଗୋଟେ I shadow palette, ତ ଜଷ୍ଟ ଟିକେ ଆଇକୁ ଲୁକ୍ ଦେବା ପାଇଁ। ଦେଖନ୍ତୁ, ହାଲକା ସେ ଲୁକ୍ ଦେବା ପାଇଁ ମୁଁ ନେଇଗଲି। ତ ଆପଣ ଯେଉଁ ବି କଲର୍ ଚାହିଁବେ ନେଇପାରିବେ। ମୁଁ ଗୋଟେ ନ୍ୟୁଡ୍ ଲୁକ୍ ଦେଉଛି, ତ ସେଥିପାଇଁ କି ନେଲି ଏଇଟା। ବାସ୍, ଠିକ୍ ହେଇଗଲା। ଏବେ କ'ଣ କରିବେ ନା, ଆପଣ ଲିପଷ୍ଟିକ୍ ଲଗେଇ ନେବେ। ଦେଖନ୍ତୁ, ଏବେ ବି ଲିପଷ୍ଟିକ୍ କମ୍ପ୍ଲିଟ୍ ହେଇଗଲା।
ଏବେ ମୁଁ ବିନ୍ଦି ବି ଲଗେଇ ନେଲି, ଲିପଷ୍ଟିକ୍ ବି ଲଗେଇ ନେଲି। ତ ଦେଖନ୍ତୁ, ଏବେ ଏଇଟା ହେଉଛି ମୋର, ମୁଁ ଆପଣମାନଙ୍କ ପାଖରେ ସେୟାର କଲି ଗୋଟେ ନ୍ୟୁଡ଼୍ର ମେକଅପ୍, ଯେଉଁଟାକି ଦେଖନ୍ତୁ ଲିପଷ୍ଟିକ୍ ବି ବେଶୀ ମାନେ ଗର୍ଜିୟସ୍ ନାହିଁ, ହାଲକା ଲିପଷ୍ଟିକ୍ଟା। ଏ ଲିପଷ୍ଟିକ୍ ସେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦିରେ ମୁଁ ମେକଅପ୍ ହେଇଯାଇଛି। ତ 10 ମିନିଟ୍ ଭିତରେ ଆହୁରି କିଛି ଆମେ ଲଗେଇ ପାରିବା, ନିଜକୁ ସୁନ୍ଦର କରିପାରିବା, ବଟ୍ ମୁଁ ବହୁତ ହାଲକା ମେକଅପ୍ ନେବାକୁ ପସନ୍ଦ କଲି। ତ ଦେଖନ୍ତୁ, ଯଦି ଆପଣଙ୍କୁ ମୋର ଏଇ ହାଲକା ମେକଅପ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ଯାଇପାରିବ। ମୁଁ କିଛି ନାହିଁ, ବାସ୍ ମଇଶ୍ଚରାଇଜର୍ କ୍ରିମ୍, ଏଇଟା ହେଉଛି ବିବି କ୍ରିମ୍, ଗୋଟେ ଲିପଷ୍ଟିକ୍ ଆଉ ଆଇସ୍ୟାଡ଼ୋ ପ୍ୟାଲେଟ୍ ଆଣ୍ଡ ଇବାର ଗୋଟେ କମ୍ପାକ୍ଟ, ଏତିକି ସାହାଯ୍ୟରେ ମୁଁ ଏଇ ଲୁକ୍ ମୋର ଦେଇପାରିଲି। ତ ଆପଣ ଯଦି ଚାହିଁବେ, ଆପଣମାନଙ୍କ ପାଖରେ ଯଦି ବହୁତ ସାରା ଟାଇମ୍ ବି ଥିବ, ତ ଆପଣମାନେ ବହୁତ କିଛି ପ୍ରଡ଼କ୍ଟ ମୁହଁରେ ୟୁଜ୍ କରିକି ମୁହଁରେ ଆହୁରି ଗ୍ଲୋ ଆଣିପାରିବେ। କିନ୍ତୁ ବାସ୍ ମୁଁ କମ୍ ସମୟ ଭିତରେ, ଆଜିକାଲି ଯେହେତୁ ସମସ୍ତଙ୍କ ପାଖରେ ଆଉ ଟାଇମ୍ ନାହିଁ, ନିଜକୁ ସଜେଇବା ପାଇଁ ବି ବେଶୀ ଟାଇମ୍ ନାହିଁ, ଅଳ୍ପ ଟାଇମ୍ରେ ଆଉ ଯାହା ଯେମିତି ସବୁ ଲଗାଉଛନ୍ତି, ସଜାଉଛନ୍ତି। ତ ଯଦି ଯାହାକୁ ମୋ ଭିଡ଼ିଓ ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସେମାନେ କମେଣ୍ଟ ବକ୍ସ ଦେଇ କମେଣ୍ଟ କରିଦିଅନ୍ତୁ।
ମୋ ଝିଅ ଶୋଇପଡ଼ିଛି, କିନ୍ତୁ ଆପଣମାନଙ୍କ ସହିତ ପୁଣି ତା ଶୋଇବା ଲୁକ୍ ଟିକେ ସେୟାର କରିଦେଉଛି। ଶୋଇପଡ଼ିଛି ଛୁଆଟା, ସେଇଠି ଦେଖନ୍ତୁ ଶୋଇପଡ଼ିଛି। ତାର ଆକ୍ଚୁଆଲି ଏଇଟା ହେଉଛି ଶୋଇବା ଟାଇମ୍। ତ ସେ ଶୋଇ ସାରିଲା ପରେ ମୁଁ କିଛି ଭିଡ଼ିଓ ବନେଇ ନେଲି। ତ ଏବେ ଯାଉଛି ଯାହାର ସବୁ କାମ ଥିବ ସବୁ କାମ କରିନେବି। ତ ଚାଲନ୍ତୁ, ଏବେ ମୁଁ ସବୁ କାମ କରିନେଉଛି।
ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଦେଇଛନ୍ତି ଶ୍ରୀମତୀ ସୀମା ରାଉତ, ପ୍ରିୟଦର୍ଶିନୀ ରାଉତ। ତ ପ୍ରିୟଦର୍ଶିନୀ ରାଉତ, ସୀମା ରାଉତ ଦୁଇ ଜଣ ଯାକ ଠିକ୍ ଭାବରେ ଆନ୍ସର୍ ଦେଇଛନ୍ତି। ତ thank you so much. ମୁଁ ସେମାନେ ଦୁଇ ଜଣଙ୍କ ଭିଡ଼ିଓ କେତେ ସୁନ୍ଦର କଣ୍ଟିନ୍ୟୁ କରି ପ୍ରଶ୍ନର ଆନ୍ସର୍ ଦେଇଛନ୍ତି ସେଥିପାଇଁ। ତ ଆଜିର ପ୍ରଶ୍ନ ହେଉଛି, କଣ୍ଟିଲୋ ନୀଳମାଧବ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏଇ ଯେଉଁ ଜିନିଷର ଆନ୍ସର୍, ଏଇ ଯେଉଁ ପ୍ରଶ୍ନର ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ଆଶା କରୁଛି କି ସମସ୍ତେ ବହୁ ପରିମାଣରେ ଏହାର ପ୍ରଶ୍ନର ନିହାତି ଭାବରେ ଆନ୍ସର୍ ଦେବେ ବୋଲି ମୋର ସେ ବିଶ୍ୱାସ ଅଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ସେୟାର କରିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆଣିବି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଦେଇକି କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ମେକଅପ୍ ଟ୍ୟୁଟୋରିଆଲ୍ ଆପଣଙ୍କୁ 10 ମିନିଟ୍, ଅଣ୍ଡର 10 ମିନିଟ୍ରେ ଭଲ ଲାଗିଛି, ପ୍ଲିଜ୍ ଆପଣ ନିଜ ମୁହଁରେ ବି ଆପ୍ଲାଏ କରନ୍ତୁ, ଯାହାଫଳରେ କି ବହୁତ କମ୍ ସମୟରେ ଆପଣ ନିଜ ମୁହଁକୁ ବହୁତ ସାରା ଗ୍ଲୋ ଦେଇପାରିବେ। ତ ଆଉ ବି ଯାହା ଜାଣିଥିବେ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ ଯେ ଯଦି ଆପଣମାନଙ୍କ ପାଖରେ ସେତିକିଟା ଟାଇମ୍ ଅଛି। ମୁଁ ଏମିତି କମ୍ ସମୟ ଭିତରେ I ମେକଅପ୍ କିଛି ନେଇପାରିଲିନି। Eyeliner, eye shadow, mascara, eye shadow, ବାସ୍ ନ୍ୟୁଡ୍ I shadow ଟିକେ ଲଗେଇ ଦେଇଛି। ତ ମସ୍କରା ବଗେରା ହେରିକା ଆପଣ ୟୁଜ୍ କରିପାରିବେ ବହୁତ ସୁନ୍ଦର ଭାବରେ। ଯେହେତୁ ଆପଣ କଲେଜ ଯାଉଛନ୍ତି, ଗୋଟେ ସୁନ୍ଦର ଲୁକ୍ ଆଣିବେ, ତ ସଜେଷ୍ଟ କରିବି ବହୁତ ସାରା ଗାଢ଼ ଗାଢ଼ ଲିପଷ୍ଟିକ୍ ନ ଲଗେଇ ନ୍ୟୁଡ୍ ନ୍ୟୁଡ୍ ଲିପଷ୍ଟିକ୍ ଲଗେଇ ଯାଆନ୍ତୁ, ଯେଉଁଟାକି ଆପଣମାନଙ୍କର ପର୍ସନାଲିଟି ଉପରେ ବି ଗୁଡ୍ ପ୍ରଭାବ ପଡ଼ିବ। ତ ଯେଉଁମାନେ ଅଫିସ୍ ବି ଯାଉଛନ୍ତି, ସେମାନେ ବି ନ୍ୟୁଡ୍ ମେକଅପ୍ ନେଲେ ତାଙ୍କ ପର୍ସନାଲିଟିକୁ ବି ବହୁତ ଭଲ ପ୍ରଭାବ ପଡ଼ିବ। ତ ଆଉ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ବି ଡେଲି ଏମିତି ନର୍ମାଲି ମେକଅପ୍ ନେଇପାରିବେ କି ଯେଉଁଟାକି ସେମାନଙ୍କ ଲୁକ୍ ବହୁତ ସୁନ୍ଦର ଦେଖାଯିବ, ଯାହାଫଳରେ କି ତାଙ୍କ ମନ ବି ବହୁତ ଖୁସି ରହିବ। ତ ଆଶା କରୁଛି କି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆଜି ଭିଡ଼ିଓରେ ମୁଁ ଏଇଠି ରହୁଛି। ଆସନ୍ତାକାଲି ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।